ମୁଁ କ'ଣ କହୁଥିଲି କି, ଏ ଜଗନ୍ନାଥଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି। ଆଉ 2 ଦିନ ପରେ ରଥଯାତ୍ରା ହେବ, ଯାଇଥାନ୍ତେ ଟିକେ ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିଥାନ୍ତେ।
ମୋର ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା ହେଉଛି, ହେଲେ ଆମ ପାଖରେ ତ ପଇସା ପତର କିଛି ନାହିଁ। ଆମେ କେମିତି ଯିବା? କିଏ ସେ ଆମକୁ ନେବ?
ଏକଥା ଟିକେ ପୁଅକୁ ବୋହୂକୁ କହୁନୁ।
ପୁଅ ବୋହୂକୁ କହିଥିଲି, ସେମାନେ ପୁରୀ ଯିବାକୁ ବାହାରିଛନ୍ତି।
ପୁଅ ବୋହୂ ପୁରୀ ଯିବାକୁ ବାହାରିଛନ୍ତି? ଆଉ ତାହେଲେ ଭଲ ହେଲା ଆମକୁ। ଆମେ ସମସ୍ତେ ମିଶିକି ପଳେଇବା, ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିବା।
ପୁଅ ବୋହୂ ଆମକୁ ସାଙ୍ଗରେ ନେବେନି।
ପୁଅ ବୋହୂ ଆମକୁ ସାଙ୍ଗରେ ନେବେନି କାହିଁକି?
ପୁଅର ବୋହୂର କଥା ହେଉଥିଲେ ପୁରୀ ଯିବାକୁ। ମୁଁ କହିଲି, ପୁଅରେ, ଆଉ ବାପାକୁ ମୋତେ ଟିକେ ନଉନୁ, ରଥଯାତ୍ରା ଟିକେ ଦେଖେଇକି ଆଣିବୁ। ପୁଅ କହିଲା, ମୋ ଶାଶୁ ଶ୍ୱଶୁରକୁ କହିଦେଇଛି, ସିଏ ଏଇ ବର୍ଷ ଯିବେ ହେରି ଯାତ୍ରା ଦେଖି, ତମେ ଆର ବର୍ଷକୁ ରଥଯାତ୍ରା ଦେଖିବାକୁ ଯିବ।
ଆର ବର୍ଷ ଯିବାକୁ କହିଲା? ଆଲୋ, ଏବେ ଆମେ ବଞ୍ଚି ଥାଉ ଥାଉ କି ଆମକୁ ସାଙ୍ଗରେ ଟିକେ ନଉନି, ତା ଶାଶୁ ଶ୍ୱଶୁରକୁ ନେଇକି ଯାଉଛି ପୁରୀ। ଆଉ ଆର ବର୍ଷକୁ ଆମେ ବଞ୍ଚିଥିବା କି ମରିଥିବା କିଏ କହିପାରିବ? ହଁ ହଉ, ଯାଆନ୍ତୁ। ପୁଅ ବୋହୂକୁ ଆଉ କିଛି କହନି।
ହଁ ହଉ, ନନେଲେ ନାହିଁ, ଆମେ ଏଇଠି ଥାଇକି ଜଗନ୍ନାଥଙ୍କୁ ଡାକିବା। ହେ ପ୍ରଭୁ ଜଗନ୍ନାଥ, ଆମକୁ ଭଲରେ ଭଲରେ ତମ ପାଖକୁ ନେଇଯାଅ।